ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି। ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି। କହିଁ ପେ ନିଶାନା କହିଁ ପେ ନିଗାହେଁ, ସେଇ କାମ କରନ୍ତୁନି। ଯୋଉ କଳାକାରକୁ ଆପଣଙ୍କ ଦଳରେ ଥିବା କଳାକାର କହନ୍ତି ଯେ ସେମାନେ ଜିରୋ, ବିଜୁ ଜନତା ଦଳ ସେଥିରେ ଗୋଟେ ପାଚେରୀ ପକେଇବାକୁ ଚାହୁଁଛି ଯେ ବିଜେଡି ନେତା, ବିଜେଡି କଳାକାର, ବିଜେପି କଳାକାର। ବିଲକୁଲ ସେୟା କରନ୍ତୁନି। ବର୍ଷ ସାରା ଆମେ ପଇସା ରୋଜଗାର କରିପାରୁନୁ ଯେ ଏଇ ଇଲେକ୍ସନକୁ ସାହାରା କରିକି ଆମେ ବଞ୍ଚିବୁ। ଇଏ ହେଉଛି କଳାକାର, ଓଡ଼ିଆ କଳାକାରଙ୍କର ଅବସ୍ଥା। ଆମେ ଗୋଟେ ବିରଳ ଦୃଶ୍ୟ ଦେଖିଲୁ ଗତକାଲି। ବିରଳ ଏଥିପାଇଁ କହିବି ଯେ 24 ବର୍ଷ ଧରି ଆମେ ନବୀନ ବାବୁଙ୍କୁ କେବେ କଳାକାରମାନଙ୍କ କଥା ମନେ ପଡ଼ିବା, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଏକାଠି କରିକି ଏବଂ କଳା ଜଗତ ବିଷୟରେ କଥା ହେବା, ଏଇଟା ଆମେ ଜାଣିନଥିଲୁ। ତେଣୁ ଏଇଥିରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି। ଗୋଟିଏ ହାସ୍ୟାସ୍ପଦ କଥା ହେଉଛି ଯେ ଯେଉଁ ଦଳ କହେ ଯେ ତାଙ୍କର ଜଣିଏ ମାତ୍ର ଷ୍ଟାର ପ୍ରଚାରକ ଏବଂ ତାଙ୍କ ଆଗରେ କୌଣସି ଅଭିନେତାଙ୍କର କାଟି ଚାଲେନି, କୌଣସି ଅଭିନେତାଙ୍କର କିଛି ବି ପପୁଲାରିଟି କୁହନ୍ତୁ କିମ୍ବା ତାଙ୍କର କଳା କଥା କୁହନ୍ତୁ, ମାନେ ଏଇଟା କିଛି ଚାଲିନି, କାରଣ ଜଣିଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଏଭଳି କ'ଣ ହେଲା ଯେଉଁଟାକି ଏତେ ମାତ୍ରାରେ ହଠାତ୍ ସବୁ ଅଭିନେତା ଏବଂ ଅଭିନେତ୍ରୀ ଆମର ଯେଉଁ ଓଲିଉଡ଼ର ଅଛନ୍ତି ସମସ୍ତଙ୍କୁ ଏକାଠି କଲେ, ସମସ୍ତଙ୍କର ଯେଉଁ କହନ୍ତି ଡାକରା ପଡ଼ିଲା ସମସ୍ତଙ୍କର, କ'ଣ ପାଇଁ? ସତ କଥାଟି ହେଉଛି ଯେ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି। ସିଏ ଅଭିନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ, ସେ ବିରୋଧୀ ଦଳର ନେତା ଭୂପେନ୍ଦ୍ର ବାବୁଙ୍କ କଥା କୁହନ୍ତୁ କିମ୍ବା ଏବେ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଇଏ ତ ନେତାଙ୍କ କଥା କଲା। ଆଉ ଯଦି ଅଭିନେତାଙ୍କ କଥା କହିବା, ଆମେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରିବା, ଦୁଇ ଦୁଇ ଥର ଦଳ ଏମ୍ପି କଲା, କିନ୍ତୁ ତାପରେ ୟୁଜ୍ କଲା ପରେ ଆଉ କୌଣସି କାମରେ ଲଗେଇ ପାରିଲାନି। ତେଣୁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କୁ ଗୋଟେ ସମ୍ମାନିତ ସ୍ଥାନରେ ପହଞ୍ଚେଇଛୁ। ସେମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆଦରିଛନ୍ତି, କାରଣ ସେମାନେ ବୁଝି ଯାଇଛନ୍ତି ଯେ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ବିଜେଡି ଜାଣିଛି। ତେଣୁ ଏବେ ଯଦି କଳାକାରମାନେ, କାରଣ ଆମେ ଯେଉଁ ବିବୃତ୍ତି ଦେଖିଲୁ ଆଜି, ପେପର କୁହନ୍ତୁ, ଆପଣମାନଙ୍କ ଯେଉଁ ଟିଭି କଥା କୁହନ୍ତୁ, ଯେଉଁ କଳାକାରମାନେ ଯାଇଥିଲେ ସେମାନେ ସବୁ ନିଜର ମତ ରଖିଛନ୍ତି ଯେ ବିଜୁ ଜନତା ଦଳ, ନବୀନ ବାବୁ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିର ଉନ୍ନତି କରିବା ପାଇଁ ସେ କ'ଣ କ'ଣ ଡେଭଲପ୍ କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ ଡେଭଲପମେଣ୍ଟ କାମ କରିଛନ୍ତି, ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ କୁଆଡ଼େ ସେମାନଙ୍କୁ ଏକତ୍ରିତ କରିଥିଲେ। ଏଇଟା ଆକ୍ଚୁଆଲି ହସ ଲାଗୁଛି। ଆପଣମାନେ ବିଚାର କରନ୍ତୁ ଆମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କ'ଣ ହାଲ ହେଇଛି, ବର୍ତ୍ତମାନ ଆମ କଳାକାରମାନଙ୍କର ଅବସ୍ଥା କ'ଣ, ଆମର ସିନେମା ଜଗତର ଅବସ୍ଥା କ'ଣ, ଆମେ ସମସ୍ତେ ଜାଣିଛେ, ସମସ୍ତେ ଭୁକ୍ତଭୋଗୀ, ଆଉ ଆମେ ଜାଣିଛେ ଯେ କ'ଣ ଆକ୍ଚୁଆଲ ସିନାରିଓଟା କ'ଣ। ମୁଁ ଖାଲି ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଆମେ ଜାଣିଛେ 1936 ମସିହାରେ ଆମର ପ୍ରଥମ ସିନେମା ରିଲିଜ୍ ହେଇଥିଲା ସୀତା ବିବାହ, ଲକ୍ଷ୍ମୀ ଟକିଜ୍ ପୁରୀରେ। କିନ୍ତୁ ଆଜି ସେଇ ପୁରୀରେ ଗୋଟିଏ ମଧ୍ୟ ସିନେମା ହଲ୍ ନାହିଁ। ଏଇ ପ୍ରଶ୍ନ ପଚାରିବାର ଅଧିକାର କ'ଣ ଆମର ନାହିଁ? ଯଦି ଆପଣ କଳାକାରମାନଙ୍କୁ ଏକତ୍ରିତ କରି କଳା ଜଗତର ଉନ୍ନତି ପାଇଁ ଚିନ୍ତା କରିଛନ୍ତି, ତାହେଲେ ବିଜେପିର କଳାକାରମାନଙ୍କୁ କାହିଁକି ଛାଡ଼ିଦେଲେ? ଆପଣ ଓପନ୍ ଫୋରମ୍ କରୁନାହାନ୍ତି, ସେଇଠି ଚର୍ଚ୍ଚା କରୁନାହାନ୍ତି ଯେ ଆଜି ବିଜୁ ଜନତା ଦଳ ଆମ କଳାକାରମାନଙ୍କ ପାଇଁ, କଳା ଜଗତ ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛି, ତାର ଗୋଟେ ହିସାବ ଦିଅନ୍ତୁ ଏବଂ ଯଦି ସାହସ ଅଛି ଆମମାନଙ୍କ ପ୍ରଶ୍ନକୁ ମଧ୍ୟ ନେଇ ତାର ଉତ୍ତର ରଖନ୍ତୁ। ତେଣୁ ଏ ଯେଉଁ ଲୁଚି ଲୁଚି ନିବୁଦ୍ଧ ଯେଉଁ କହନ୍ତି ଗୋଟେ କୋଠରୀ ଭିତରେ, ଆବଦ୍ଧ କୋଠରୀ ଭିତରେ କହିଁ ପେ ନିଶାନା କହିଁ ପେ ନିଗାହେଁ, ସେଇ କାମ କରନ୍ତୁନି। ଆଜି ଆପଣଙ୍କ ଦଳ ପପୁଲାରିଟି ହରଉଛି।
ଆଜି ନବୀନ ବାବୁଙ୍କ ଲୋକପ୍ରିୟତା କମିଛି, ମାନି ଯାଆନ୍ତୁ, ସର୍ଭେ ରିପୋର୍ଟ କହୁଛି। ତେଣୁ ଆଜି ସେଥିପାଇଁ ଯେଉଁ କଳାକାରକୁ ଆପଣଙ୍କ ଦଳରେ ଥିବା କଳାକାର କହନ୍ତି ଯେ ସେମାନେ ଜିରୋ, ଆଜି ସେଇ ଜିରୋମାନଙ୍କୁ ନେଇ ଆପଣ ବସଉଛନ୍ତି, ସେମାନଙ୍କର ଆପଣଙ୍କୁ ଆବଶ୍ୟକତା ପଡ଼ିଛି, ଏଥିରେ ତ କୌଣସି ସନ୍ଦେହ ନାହିଁ ନା। ଏଥିରୁ ସବୁକିଛି ସ୍ପଷ୍ଟ ହେଇଯାଉଛି। ଯଦି ଆମେ କିଛିଟା ପଏଣ୍ଟ କହିବା, ଯଦି 24 ବର୍ଷ ଭିତରେ ସବୁଠୁ କିଏ ଅବହେଳିତ ହେଉଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର କଳାକାର। ଏଇଠି ମୋଦି ଦଉଛନ୍ତି 4500 ଟଙ୍କା ଲୋକ କଳାକାରମାନଙ୍କୁ, କିନ୍ତୁ ସେଇଠି ନବୀନ ବାବୁ ଦଉଛନ୍ତି ମାତ୍ର 2000 ଟଙ୍କା। କ'ଣ ପାଇଁ? ଯଦି ଏତେ ପ୍ରେମ ଅଛି, ଆପଣ ଅଧିକ ଟଙ୍କା ଦଉନାହାନ୍ତି। ଆନ୍ଧ୍ରା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସେଇଠି କଳାକାରମାନଙ୍କୁ ଘର କରିବା ପାଇଁ ଇନ୍ସୁରାନ୍ସ ମିଳୁଛି, ତାଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ ତିଆରି ହେଉଛି। ଆମ ଭାଗ୍ୟରେ ସେତକ ଅଛି କି ଆମ କଳାକାରମାନଙ୍କର ଆମ ଓଡ଼ିଶା ରାଜ୍ୟରେ? ନାହିଁ ଆଜ୍ଞା। ଆମେ ସମସ୍ତେ କଳାକାର, ଆମେ ଜାଣିଛେ ଆମେ କେତିକି ରୋଜଗାର କରୁଛୁ, କିଭଳି ଚଳୁଛୁ। ଯେତେବେଳେ କରୋନା ହେଇଥିଲା, ଇଣ୍ଡଷ୍ଟ୍ରି ଆମର ବସି ଯାଇଥିଲା, ସେଇ ସମୟରେ ନବୀନ ବାବୁ ହାତ ବଢ଼େଇ ନଥିଲେ, ନରେନ୍ଦ୍ର ମୋଦି ହାତ ବଢ଼େଇଥିଲେ। କରୋନା ଟୀକା କୁହନ୍ତୁ, 1500 ଟଙ୍କା କୁହନ୍ତୁ, ଘରକୁ ଚାଉଳ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ। ତେଣୁ ଏଇଠି ମିଛ ପ୍ରହସନ କରିବା, ହାତୀର ଦେଖେଇବା ଦାନ୍ତ ଏବଂ ଚୋବେଇବା ଦାନ୍ତ ପରି, ଇଏ ହେଉଛି ନବୀନ ବାବୁଙ୍କର, ଇଏ ବିଜୁ ଜନତା ଦଳର ଗୋଟେ ନିଜକୁ କିଭଳି ଆଉଥରେ କଳାକାରକୁ ଆଣିବେ, କଳାକାରଙ୍କର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ମିଛ ପ୍ରତିଶ୍ରୁତି ଦେବେ, ଇଏ ହେଉଛି ତାର ଗୋଟେ ବାହାନାବାଜି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେକୌଣସି ସରକାରୀ କୁହନ୍ତୁ କିମ୍ବା ବେସରକାରୀ ଆୱାର୍ଡ ଶୋ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି କି? କେବେ ଯାଇଛନ୍ତି କୌଣସି କଳାକାରମାନଙ୍କୁ ନେଇକି ହେଉଥିବା ଆୱାର୍ଡ ଶୋକୁ? ଆମେ ତ ଆଜ୍ଞା ଜାଣିନୁ। ଯାଉଥିବେ ଯଦି, ଆପଣମାନଙ୍କ ପାଖରେ ଯଦି ତଥ୍ୟ ଥିବ, ଆମକୁ ଟିକେ ଦେଖେଇବେ। ଆଜି କଳାକାରମାନଙ୍କ କଥା ଆସୁଛି, ଯୋଉ କଳାକାରମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀ କେବେ ତାଙ୍କର ସିନେମା ଦେଖିଛନ୍ତି କି? ଆମେ ତ କାହିଁ ଜାଣିନୁ କୋଉ କଳାକାରକୁ ସେ ଚିହ୍ନିଥିବେ। ତେଣୁ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, OFDC କ'ଣ କାମ କରୁଛି, ବେଳେବେଳେ ଖରାପ ଲାଗୁଛି। କାହିଁକି କହିଲେ ଆମେ ସମସ୍ତେ ଆମର ନିଶା ରାଜନୀତି, ଆମେ ରାଜନୀତି ଲୋକଙ୍କ ସେବା କରିବାକୁ ଆସିଛୁ, କିନ୍ତୁ ପ୍ଲାଟଫର୍ମ ଆମର ଯେତେବେଳେ ଫ୍ରେଟର୍ନିଟି କଥା ଆସେ, ଆମେ ସମସ୍ତେ ଏକ, ଆମେ ହେଉଛୁ ସମସ୍ତେ କଳାକାର ପରିବାରର। ତେଣୁ ଆମ ଭିତରେ ସେ ବାଛ ବିଚାର ନାହିଁ ଯେ ମୋ କଳାକାର ଯଦି ଯେ ମୁଁ ସେଗ୍ରିଗେଟ୍ କରିଦେବି, ଯେ ମୁଁ ଯଦି କାଲି ଗୋଟେ ସିନେମା କରିବି ଯେ ମୁଁ ଖାଲି ବିଜେପିର କଳାକାରକୁ ନେବି, ବିଜେଡ଼ି କଳାକାର ନେବିନି, ସେଇ ଭାବନା ଆମ ଭିତରେ ନାହିଁ। ଆମେ ଚାହୁଁଛୁ ସାମଗ୍ରିକ ଭାବରେ ଆମ ଇଣ୍ଡଷ୍ଟ୍ରିର ଉନ୍ନତି ହଉ। କିନ୍ତୁ ଆଜି ବିଜୁ ଜନତା ଦଳ ସେଥିରେ ଗୋଟେ ପାଚେରୀ ପକେଇବାକୁ ଚାହୁଁଛି ଯେ ବିଜେଡି ନେତା, ବିଜେଡି କଳାକାର, ବିଜେପି କଳାକାର। ବିଲକୁଲ ସେୟା କରନ୍ତୁନି। ଯଦି ଆପଣଙ୍କର ସତରେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା ଅଛି, ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛନ୍ତି, ପ୍ରଥମ କଥା ଆପଣ ତାର ଗୋଟେ ପବ୍ଲିକଲି ଜଣାନ୍ତୁ। ଏତେ ଏତେ ବଡ଼ ବଡ଼ ଆଡ୍ ଦେଉଛନ୍ତି, ଟିଭିରେ କୁହନ୍ତୁ, ପେପରରେ କୁହନ୍ତୁ, ଆଗ ଜଣାନ୍ତୁ କ'ଣ କରିଛନ୍ତି, ପ୍ରାକ୍ଟିକାଲିଟି ଜଣାନ୍ତୁ। ଏବଂ ତାପରେ ଯଦି ଇଏ ଯେଉଁ ଶେଷ ଆଉ କିଛି ଦିନ ପରେ ଇଲେକ୍ସନ ଅଛି, ଯଦି ଆପଣ ସତରେ କଳାକାରମାନଙ୍କର ଚିନ୍ତା ଅଛି, ତ ସମସ୍ତଙ୍କୁ ଏକାଠି କରିକି ଆମର ପ୍ରଶ୍ନ ମଧ୍ୟ ଶୁଣିବାକୁ ସାହସ ରଖନ୍ତୁ ଏବଂ ତାର ସଠିକ ଉତ୍ତର ଦିଅନ୍ତୁ। ମାନି ଯାଆନ୍ତୁ ଯେ ଆପଣ କିଛି ବି କରିନାହାନ୍ତି ଏଇ ଏତିକି ଦିନ ଭିତରେ। ମୁଁ ଆକ୍ଚୁଆଲି ଏଠି ହଲ୍ କଥା କହିଲେ ଆମେ ଜାଣିଛେ ଯେ ହଲ୍ର ସଂଖ୍ୟା କେତେ, ହଲ୍ କିଭଳି ବନ୍ଦ ହେବାକୁ ଯାଉଛି। ଯେଉଁ ଭୁବନେଶ୍ୱର ଆଜି ପ୍ରତିଷ୍ଠା ଦିବସ, ଯେଉଁ ଭୁବନେଶ୍ୱର ଆମେ ପିଲାବେଳେ କଳ୍ପନା ହଲ୍ କଥା କୁହନ୍ତୁ କିମ୍ବା ରବି ଟକିଜ୍ ହଲ୍ କଥା କୁହନ୍ତୁ, ସେଇ ହଲ୍ରେ ସିନେମା ଦେଖିକି ଆମେ ବଡ଼ ହେଇଛୁ। ଆଜି ସେଗୁଡ଼ାକ କଳ୍ପନା ହଲ୍ ତ ମାଟିରେ ମିଶିଗଲାଣି ଏବଂ ରବି ଟକିଜ୍ ହଲ୍ରେ କ'ଣ ହେଉଛି ଆମେ ଜାଣିଛେ, ସେଇଠି ବର୍ତ୍ତମାନ ବାହାଘର ହେଉଛି। ତେଣୁ ଇଏ ହେଉଛି ରାଜଧାନୀରେ ହଲ୍ର ଅବସ୍ଥା। ଏଭଳି ଅନେକ ଗୁଡ଼ିଏ ସହର ଅଛି ଯେଉଁଠିକି ହଲ୍ଟିଏ ନାହିଁ। ସମ୍ବଲପୁର କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ସହର ଅଛି, ତାର ତଥ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ସିନେମା କଳାକାରମାନଙ୍କ ପାଇଁ କେତେ ଦରଦ ଅଛି ବିଜୁ ଜନତା ଦଳ ପାଖରେ, ସେଇଟା ମାନେ ଆକ୍ଚୁଆଲି ଦେଖାଯାଉଛି। ତେଣୁ ଆଜି ସେ କାହିଁକି ଡାକିଛନ୍ତି କଳାକାରମାନଙ୍କୁ ଏବଂ କଳାକାରମାନଙ୍କର ମୁହଁରେ କ'ଣ କୁହାଉଛନ୍ତି? ମୋତେ ଦୁଃଖ ଲାଗିଲା କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ମୁଁ ଶୁଣିଲି ଯେ ଗୋଟେ କଳାକାରଟିଏ କହୁଛି ଯେ ଆଜ୍ଞା, ଏଇଟା ତ ମୁଁ ପେଟ ପଇସା ନେଇକି ମୁଁ ପ୍ରଚାର କରିବା ପାଇଁ ରେଡ଼ି ଅଛି। ତାମାନେ ଆପଣ କଳାକାରଙ୍କର ଅବସ୍ଥା ଏଭଳି କରିଛନ୍ତି ଯେ ସେମାନେ 5 ବର୍ଷରେ ଥରେ କିଭଳି ପଇସା ପାଇବେ। ବର୍ଷ ସାରା ଆମେ ପଇସା ରୋଜଗାର କରିପାରୁନୁ ଯେ ଏଇ ଇଲେକ୍ସନକୁ ସାହାରା କରିକି ଆମେ ବଞ୍ଚିବୁ। ଇଏ ହେଉଛି କଳାକାର, ଓଡ଼ିଆ କଳାକାରଙ୍କର ଅବସ୍ଥା। ଏଥିପାଇଁ ଲଜ୍ଜା ତ ମୋତେ ଲାଗୁଛି, ସେ ଯେକୌଣସି କଳାକାର ଯେକୌଣସି ଦଳ ପାଇଁ ପ୍ରଚାର କରୁ, କିନ୍ତୁ ମୋର ମୁଣ୍ଡ ତଳକୁ ହେଇଯାଉଛି। କାରଣ ଆଜି ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ରାଜନୀତି କେବଳ ଇଣ୍ଡଷ୍ଟ୍ରି ଘୋଷଣା କରିଦେଲେ କିଛି ହୁଏନି। ଇଣ୍ଡଷ୍ଟ୍ରି ଘୋଷଣା ହେଇଛି ସତ, କିନ୍ତୁ ସେଇଟା ଭଲ ଭାବରେ କାର୍ଯ୍ୟକାରୀ ହେଇପାରୁନି। ସବୁ ଜାଗାରେ ଲୁପ୍ ହୋଲ୍ସ ଅଛି। ଏଠି ପଲିସି କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଏକ୍ଜିବିଟରଙ୍କ କଥା କୁହନ୍ତୁ, କିମ୍ବା କଳାକାରମାନଙ୍କୁ ସଂଗଠିତ କରିବାର କଥା କୁହନ୍ତୁ, ଅର୍ଗାନାଇଜ କରିବାର କଥା କୁହନ୍ତୁ। ତେଣୁ ଇଏ କେବଳ ଗୋଟେ ପ୍ରହସନ, ଆପଣଙ୍କର ମିଛ ପ୍ରତିଶ୍ରୁତି। ଯେହେତୁ ଷ୍ଟାର କଳାକାରମାନେ ଯେଉଁମାନଙ୍କୁ ସାହାରା କରିକି ବିଜୁ ଜନତା ଦଳ ଗତ 10 ବର୍ଷ ଧରି ଇଲେକ୍ସନରେ ଫାଇଦା ନେଉଥିଲା, ଆଜି ସେମାନେ ମୋଦିଙ୍କ କାମରେ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତେଣୁ ଆଜି ଭାଳେଣି ପଡ଼ିଛି ବିଜୁ ଜନତା ଦଳ ପାଖରେ। ସେଇଥିପାଇଁ ଇଏ ମେଳି ଏବଂ ସତ କହିବାକୁ ସାହସ ନାହିଁ, ସେଥିପାଇଁ ମିଛରେ କହୁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରି କଥା ଚିନ୍ତା କରିବା ପାଇଁ ଏକତ୍ରିତ ହେଇଛୁ।